ଜେଏନ୍ୟୁ ହିଂସାରେ ସମ୍ପୃକ୍ତ ସମସ୍ତ ସଦସ୍ୟଙ୍କ ଫୋନ୍ ଜବତ କରିବା ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜାନୁଆରୀ 5 ତାରିଖରେ ଜେଏନ୍ୟୁ ପରିସରରେ ହୋଇଥିଲା ବ୍ୟାପକ ହିଂସା। ଏହା ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା ପରିଚାଳିତ ହୋଇ ହିଂସାକୁ ବୃଦ୍ଧି କରିଥିଲା। ଜେଏନ୍ୟୁର 3 ଜଣ ପ୍ରଫେସରଙ୍କ ଆବେଦନ କ୍ରମେ ଦିଲ୍ଲୀ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ହ୍ୱାଟ୍ସଆପ୍ ଦ୍ୱାରା ଆକ୍ରମଣ ସଂଗଠିତ ଏବଂ ପୂର୍ବ ନିର୍ଦ୍ଧାରିତ ଥିଲା ବୋଲି କୋର୍ଟ କହିଛନ୍ତି। ଫ୍ରେଣ୍ଡସ୍ ଅଫ୍ ଆର୍ଏସ୍ଏସ୍ ଏବଂ ୟୁନିଟି ଏଗେନ୍ଷ୍ଟ ଲେଫ୍ଟ ଦୁଇ ଗ୍ରୁପ୍ ଦ୍ୱାରା ଆକ୍ରମଣ ଭିଆଯାଇଥିଲା ବୋଲି ଆବେଦନକାରୀ କୋର୍ଟକୁ ଜଣାଇଛନ୍ତି। ଏହାସହ ହ୍ୱାଟ୍ସଆପ୍ ଏବଂ ଗୁଗୁଲକୁ ସମସ୍ତ ଡାଟା ସଂରକ୍ଷିତ କରି ରଖିବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି କୋର୍ଟ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ସବୁ କହିଛନ୍ତି ଏବଂ ଯାହା ସବୁ ନିର୍ଦ୍ଦେଶ ଆସିଛି ତାହା କିଭଳି କାର୍ଯ୍ୟକାରୀ ହେବ?
ଦେଖନ୍ତୁ, ଯେଉଁଭଳି ଭାବରେ ଜେଏନ୍ୟୁରେ ଜାନୁଆରୀ 5 ତାରିଖ ସନ୍ଧ୍ୟାବେଳେ ଯେଉଁ ହିଂସା ହେଇଥିଲା ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ, ଗୁଗଲରେ ହେଉ ବା ଆପଲରେ ହେଉ, ଯେଉଁଭଳି ଭାବରେ ଭିଡ଼ିଓ ସବୁ ଚାଲିଥିଲା, ଆଜି ହାଇକୋର୍ଟ ତା ଉପରେ ବହୁତ ଶକ୍ତି ପ୍ରଦର୍ଶନ କରି 3 ଜଣ ଯେଉଁ ପ୍ରଫେସର ଥିଲେ ଜେଏନ୍ୟୁର, ସେ ଅମିତ ପରମେଶ୍ୱର ହୁଅନ୍ତୁ ବା ଅତୁଲ ସୁଦ ହୁଅନ୍ତୁ ଏବଂ ଶୁକ୍ଲା ବିନାୟକ ସାୱନ୍ତ, ଏଇ 3 ଜଣ, ଅମିତ ପରମେଶ୍ୱରନ, ଅତୁଲ ସୁଦ ଏବଂ ଶୁକ୍ଲା ବିନାୟକ ସାୱନ୍ତ, ଏଇ 3 ଜଣ ପ୍ରଫେସର ଗୋଟିଏ ହାଇକୋର୍ଟରେ ଗୋଟେ ଅର୍ଜି ଲଗେଇଥିଲେ ଯେ ଭିଡ଼ିଓ ଯେଉଁଭଳି ଭାବରେ ଚାଲିଲା ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯେଉଁ ଦୁଇଟି ଗ୍ରୁପ୍ର ମେନ୍ ନାଁ ଥିଲା, ଗୋଟିଏ ହେଉଛି ୟୁନିଟି ଏଗେନଷ୍ଟ ଲେଫ୍ଟ ଏବଂ friends of RSS। Friends of RSS ଏବଂ ୟୁନିଟି ଅଫ୍ ଏଗେନଷ୍ଟ ଲେଫ୍ଟ ଗ୍ରୁପ୍ରେ ଯେଉଁ ହ୍ୱାଟ୍ସଆପ୍ ମେସେଜ୍ ଆସିଥିଲା, ତା ଭିତରେ ଯେଉଁଭଳି ଭାବରେ ଭିଡ଼ିଓ ଆସିଥିଲା, ତା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତେଜିତ କରିଥିଲା। ଏବଂ ଏମାନଙ୍କର କହିବା କଥା ଯେ ଏଇ କାରଣରୁ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେବା ଯୋଗୁଁ ଆହୁରି ହିଂସା ବଢ଼ିଥିଲା ବା ଲୋକମାନେ ସେଥିପ୍ରତି ଜଣେ ଦୁଇ ଜଣଙ୍କ ଉପରେ ଆରୋପ ଲଗାଇବା ଏବଂ ଆଟାକ୍ ପାଇଁ ଯେଉଁ ଚେଷ୍ଟା ଚାଲିଥିଲା ଏବଂ ଯେଉଁ ଆଟାକ୍ ହେଇଥିଲା, ସେଥିପାଇଁ ଏଇ ଦୁଇଟି ଗ୍ରୁପ୍ରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆସିଥିଲା ମେସେଜ୍, ଭିଡ଼ିଓ ମେସେଜ୍ ଏବଂ ତା ଭିତରେ ହିଂସାର ହେଉ ବା ଯେକୌଣସି ସର୍ଟସ୍ ଦେଖି ଯଦି
ଆଶୁତୋଷ, ଗ୍ରୁପ୍ର ଆଡମିନ୍ କିଏ ଥିଲେ ସେ ନେଇ କୌଣସି ପ୍ରକାର ସୂଚନା ଆସୁଛି କି?
ଦେଖନ୍ତୁ, ଗ୍ରୁପ୍ର ଆଡମିନ୍ ଯିଏ ଥିଲେ, ୟୁନିଟି ଏଗେନଷ୍ଟ ଲେଫ୍ଟ ହଉ ବା ଫ୍ରେଣ୍ଡସ୍ ଅଫ୍ ଆର୍ଏସ୍ଏସ୍ ହଉ, ନିଶ୍ଚିତ ଭାବରେ ଗୋଟେ ପର୍ଟିକୁଲାର ତାଙ୍କର ନାଁ ନେବାଟା ବର୍ତ୍ତମାନ ସମୀଚୀନ ହେବନି। ଏବଂ କୋର୍ଟଙ୍କର ଶକ୍ତ ନିର୍ଦ୍ଦେଶ ଯେ ଏଇ ତିନୋଟି ଗ୍ରୁପ୍ରେ ଯେଉଁ ଏଇ ଯୋଡ଼ିଏ ଗ୍ରୁପ୍ରେ ଯେଉଁ ଯେଉଁ ମେସେଜ ଆସିଥିଲା, ହ୍ୱାଟ୍ସଆପ୍ କମ୍ପାନୀ ହଉ, ଗୁଗଲ ହଉ ବା ଆପଲକୁ ହଉ, କୋର୍ଟ କହିଥିଲେ ଯେ ତମେ ଏଇସବୁ ମେସେଜ ଗୁଡ଼ିକ ରଖ। ଏବଂ କିନ୍ତୁ ତାଙ୍କ ତରଫରୁ କୁହାଯାଇଥିଲା ଯେ ଆମ ପାଖରେ ସର୍ଭରରେ ଏଇ ମେସେଜ ଗୁଡ଼ିକ ସେଭ୍ କରିବାର କୌଣସି ସିଷ୍ଟମ ନାହିଁ ବା ଆମ ପାଖରେ ନାହିଁ। ସେଇ ଦୃଷ୍ଟିରୁ କୋର୍ଟ ଆହୁରି ଶକ୍ତି ପ୍ରଦର୍ଶନ କରି କୋର୍ଟ କହିଛନ୍ତି ଯେ ଏଇ ଯେଉଁମାନଙ୍କ ବିରୁଦ୍ଧରେ ସମନ ଯାଇଛି ସେମାନଙ୍କୁ ତମେ ପୋଲିସକୁ କୁହାଯାଇଛି ଯେ ସେମାନଙ୍କୁ ତମେ ଡାକିକିରି ଆଣ, ସେମାନଙ୍କୁ ଦରକାର ପଡ଼ିଲେ ଆରେଷ୍ଟ କର ଏବଂ ସେମାନେ ସମସ୍ତଙ୍କର ଫୋନ୍ ସିଜ୍ କର। ହୁଏତ ଫୋନ୍ରେ ନିଶ୍ଚିତ ଭାବରେ ଗ୍ରୁପରୁ ଯେତେବେଳେ ମେସେଜ ଯାଇଥିଲା, ଯେଉଁମାନେ ବି ପଠେଇଥିଲେ, ଯେଉଁମାନେ ଆଡମିନିଷ୍ଟ୍ରେଟର ଥିଲେ ବା ଯେଉଁ ଯେଉଁ ପିଲାମାନଙ୍କ ପାଖକୁ ଯାଇଥିଲା ଏବଂ ଯେଉଁମାନଙ୍କ ନାଁରେ ସେମାନଙ୍କ ଉପରେ କୋର୍ଟ ନିଶ୍ଚିତ ଭାବରେ ଶକ୍ତି ପ୍ରଦର୍ଶନ କରିବାକୁ କହିଛନ୍ତି ଏବଂ ତାଙ୍କୁ ଆରେଷ୍ଟ କରି ସେମାନଙ୍କର ଫୋନ୍ ସିଜ୍ କରିବାକୁ କହିଛନ୍ତି, ଯେଉଁଟା ହେଉଛି ଗୋଟେ ବିରଳ ଘଟଣା। ପ୍ରଥମ ଥର ପାଇଁ ଏଭଳିଆ ଘଟଣା ଘଟିଛି ଯେଉଁଥିରେ କି ଯେଉଁ ଗୋଟେ ଘଟଣାରେ ଯେଉଁ ହ୍ୱାଟ୍ସଆପ୍ ମେସେଜ, ଯେଉଁ ଭିଡ଼ିଓ ମେସେଜ ଯୋଗୁଁ ଏଡ଼େ ବଡ଼ କାଣ୍ଡ ହେଲା ବା ଲୋକମାନେ ଉତ୍ତେଜିତ ହେଲେ ବା ଗୋଟେ ଖବର ଚାଲି ଯାଇଥିଲା ଯେ ଆମ ଉପରେ ଆଟାକ୍ ହେଉଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କୋର୍ଟର 3 ଜଣଙ୍କ ପ୍ରଫେସରଙ୍କର ଯେଉଁ ପିଟିସନ୍ ଥିଲା ତା ସପକ୍ଷରେ ଯାଇ କୋର୍ଟ ଆଜି କହିଛନ୍ତି ଯେଉଁମାନଙ୍କ ନାଁରେ ସମନ ଯାଇଛି ସେମାନଙ୍କୁ ଆରେଷ୍ଟ କର। ହ୍ୱାଟ୍ସଆପ୍, ଗୁଗଲ ଏବଂ ଆପଲ।
ବିଲକୁଲ ଆଶୁତୋଷ, ତାହେଲେ ଏହି ଘଟଣାକୁ କୋର୍ଟ ଅତି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି, ଆପଣ ଯାହା ସୂଚନା ଦେଉଥିଲେ। ଏବଂ ଆମେ ଆଶା କରିବା କୋର୍ଟଙ୍କ ନିର୍ଦ୍ଦେଶ ଯେତେବେଳେ ଅନୁପାଳନ ହେବ, ପୁରା ଘଟଣା କ'ଣ ଥିଲା, କିଏମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସବୁକିଛି ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।